କେନାଲରେ ବୁଡ଼ି ଦୁଇ ସ୍କୁଲ ଛାତ୍ରଙ୍କ ମୃତ୍ୟୁକୁ ନେଇ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଉତ୍ତେଜନା। ଖଇରା ଥାନା ରଟିଣା ପ୍ରହ୍ଲାଦ ନୋଡାଲ ହାଇସ୍କୁଲର 10 ଶିକ୍ଷକଙ୍କୁ ଗାଁ ଲୋକେ 10 ଘଣ୍ଟା ଅଟକ ରଖିବା ପରେ ଛାଡ଼ିଛନ୍ତି। ଉପଜିଲ୍ଲାପାଳ ପହଞ୍ଚି ପ୍ରତି ଛାତ୍ରଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ସହାୟତା ରାଶି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଗାଁ ଲୋକେ ଶିକ୍ଷକଙ୍କୁ ଛାଡ଼ିଛନ୍ତି। ଗତକାଲି ଧନଞ୍ଜୟ ଜେନା ଏବଂ ରାଜେଶ ସାହୁ ନାମକ ଦୁଇ ଜଣ ସପ୍ତମ ଶ୍ରେଣୀର ଛାତ୍ର ମଧ୍ୟାହ୍ନ ଭୋଜନ ସାରି କେନାଲକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ସେଠାରେ ସେମାନେ ପାଣିରେ ବୁଡ଼ି ପ୍ରାଣ ହରାଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଏବଂ ଅଭିଭାବକ ଶିକ୍ଷକମାନଙ୍କୁ ସ୍କୁଲରେ ଅପରାହ୍ନରୁ ତାଲା ପକାଇ ରଖିଥିଲେ। ତା ସହିତ ସେମାନଙ୍କ ନିଲମ୍ବନ ଦାବି କରି ଅଡ଼ି ବସିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସେପଟେ ଭଦ୍ରକ ଡାକ୍ତରଖାନାରେ ଦୁଇ ଛାତ୍ରଙ୍କର ମୃତଦେହକୁ ରଖାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଶଶିକାନ୍ତ ବେହେରା, ଆମ ପ୍ରତିନିଧି। ଶଶିକାନ୍ତ, ବର୍ତ୍ତମାନର କିଛି ଅପଡେଟ୍?
ହଁ ରଶ୍ମିରଞ୍ଜନ, ବର୍ତ୍ତମାନ ତ ଗତକାଲି ରାତିରୁ ଏ ଅବସ୍ଥା ଠିକ ଅଛି। ରାତିରେ ଯେତେବେଳେ ସେମାନେ ଅଟକ କରି ରଖିଥିଲେ, ପ୍ରାୟ 8-10 ଘଣ୍ଟା କାଳ ଅଟକ ରଖି ଗ୍ରାମବାସୀ ମାନେ, ଏପରି ଗ୍ରାମରେ ଏକ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ଲୋକମାନେ ଜଗିକି ରହିଥିଲେ ଆମକୁ ନ୍ୟାୟ ମିଳୁ। ନ୍ୟାୟ ମିଳିଲା ପରେ ସେମାନେ ରାତିରେ ଯେତେବେଳେ ଘଟଣା ଏକ ପ୍ଲାଟୁନ ଫୋର୍ସ ବି ନୂତନ ହୋଇଥିଲେ। ଘଟଣାସ୍ଥଳରେ ସବ୍ କଲେକ୍ଟର ରାତିରେ ଆସି, ବିଳମ୍ବିତ ରାତିରେ ଆସି ସବ୍ କଲେକ୍ଟର ପହଞ୍ଚିଲେ। ପହଞ୍ଚିଲା ପରେ ଲୋକମାନଙ୍କ ସହିତ ଆଲୋଚନା କରିବା, ପ୍ରତି ପରିବାରକୁ, ପ୍ରତି ଦୁଇ ଛାତ୍ରର ମୃତ ପରିବାରକୁ 4 4 8 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ହେଲା ପରେ ଏମାନେ ରାତି ଗୋଟାଏ ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀ ମାନେ 10 ଜଣ ଶିକ୍ଷକ ଏବଂ ହେଡମାଷ୍ଟରଙ୍କୁ ଛାଡିଥିଲେ। ଛାଡ଼ିଲା ପରେ ସେମାନେ ପରିସ୍ଥିତି ଶାନ୍ତ ପଡିଥିଲା।
ତ ଜାଣିବାକୁ ଚାହିଁବି, ବର୍ତ୍ତମାନ ଦୁଇ ଛାତ୍ରଙ୍କର ମୃତଦେହ ମଧ୍ୟ ମେଡିକାଲ ରହିଛି, ସେମାନଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯିବ କି?
ହଁ, ବ୍ୟବଚ୍ଛେଦ ତ ହବ, ଆଜି ବ୍ୟବଚ୍ଛେଦ ହେବ। ବ୍ୟବଚ୍ଛେଦ ହେଇସାରିଲା ପରେ ଭଦ୍ରକରୁ ଆସିବ, ରଟିଣା ଗାଁକୁ ଆସିବ। ତାପରେ ସେଠାରେ ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ। କରାଗଲା ପରେ ଯେତେବେଳେ କାଲି ଘଟଣାଟା ଉତ୍ତେଜନାପୂର୍ଣ୍ଣ ଥିଲା, ଗୋଟେ ପ୍ଲାଟୁନ ଫୋର୍ସ ଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ଶାନ୍ତ ଅଛି। ଆଜି ଆଉ କିଛି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଘଟିନାହିଁ।
ବିଲକୁଲ, ହାଇସ୍କୁଲର 10 ଶିକ୍ଷକଙ୍କୁ ଗାଁ ଲୋକେ ଏହି ଘଟଣାରେ 10 ଘଣ୍ଟା ଅଟକ ରଖିବା ପରେ ଛାଡ଼ିଛନ୍ତି। ଉପଜିଲ୍ଲାପାଳ ପହଞ୍ଚି ପ୍ରତି ଛାତ୍ରଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ସହାୟତା ରାଶି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଗାଁ ଲୋକେ ସମସ୍ତ ଶିକ୍ଷକଙ୍କୁ ବର୍ତ୍ତମାନ ଛାଡ଼ିଥିବା ସୂଚନା ମିଳିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଶଶିକାନ୍ତ ବେହେରା ଅଧିକ ସୂଚନା ଦେଉଥିଲେ।